ଅଞ୍ଚଳରେ ଆରମ୍ଭ ହେଲା ନାଇଟ୍ କର୍ଫ୍ୟୁ। ସେପଟେ 4 ଦିନରେ ହାରାହାରି 59%ରେ ବଢୁଛି କରୋନା। ପିକ୍ ବେଳକୁ ଓଡ଼ିଶାରେ ଦୈନିକ 48,000 ଏବଂ ଦେଶରେ 10 ଲକ୍ଷ ଛୁଇଁପାରେ ସଂଖ୍ୟା। ଆସନ୍ତା 10ରୁ 31 ତାରିଖ ପର୍ଯ୍ୟନ୍ତ ଭକ୍ତ କରିପାରିବେ ନାହିଁ ଜଗା ଦର୍ଶନ। ଶ୍ରୀମନ୍ଦିର ସେବାୟତ କୋଭିଡ ପଜିଟିଭ ଚିହ୍ନଟ ପରେ ଛତିଶା ନିଯୋଗ ବୈଠକରେ ଜିଲ୍ଲା ପ୍ରଶାସନର ନିଷ୍ପତ୍ତି। ସେପଟେ ପୁରୀ ବାହାର ଶବଦାହ ଲାଗି ସ୍ୱର୍ଗଦ୍ୱାର ମନା। ଅନ୍ତର୍ଜାତୀୟ ବିମାନ ଉଡ଼ାଣ ପାଇଁ କେନ୍ଦ୍ର ସରକାରଙ୍କ ନୂଆ ଗାଇଡଲାଇନ୍ ଜାରି। ଭାରତ ଆସିବା ପରେ ଯାତ୍ରୀଙ୍କୁ 7 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ବାଧ୍ୟତାମୂଳକ। ଇଟାଲୀରୁ ଫେରିଥିବା 190 ଯାତ୍ରୀ କରୋନା ସଂକ୍ରମିତ ଚିହ୍ନଟ ପରେ ବଢ଼ିଲା ଚିନ୍ତା। କୋଭିଡ ଟିକାକରଣ କ୍ଷେତ୍ରରେ ଭାରତ ରଚିଲା ଇତିହାସ। 150 କୋଟି ଟପିଲା ଟିକାଦାନ। ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଲେ ପ୍ରଧାନମନ୍ତ୍ରୀ ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ପୁରୀ ବେଳାଭୂମିରେ ବାଲୁକା କଳାରେ ସ୍ୱାଗତ କଲେ ସୁଦର୍ଶନ ପଟ୍ଟନାୟକ। ଏବଂ ଘର ମରାମତି ପାଇଁ ଟଙ୍କା ଦେଲେ ସରକାର। ବିଜୁ ପକ୍କା ଘର ପାଇଥିବା ହିତାଧିକାରୀଙ୍କୁ 3000 ଟଙ୍କା ଲେଖାଏଁ ସହାୟତା ରାଶି ବଣ୍ଟନର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। କହିଲେ, ଦେଇଥିବା ପ୍ରତିଶ୍ରୁତି ପାଳନ କଲୁ।